ଏପଟେ ନବନିର୍ମାଣ କୃଷକ ସଂଗଠନ ଡାକରାରେ ଆୟୋଜିତ ହୋଇଥିବା ପଦଯାତ୍ରାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ କୃଷକ ନେତା ହେଲେ ସାଲେପୁର ଥାନା ଅନ୍ତର୍ଗତ ବାରବାରୀ ଗ୍ରାମର ବୀରକିଶୋର ବିଶ୍ୱାଳ। ପଦଯାତ୍ରା ହାଇଟେକ୍ ମେଡିକାଲ ଛକଠାରେ ପହଞ୍ଚିବା ପରେ ସେଠାରେ ରାତ୍ରି ଯାପନ କରାଯାଇଥିଲା। ବିଳମ୍ବିତ ରାତ୍ରିରେ ବୀରକିଶୋର ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିଲେ। ସକାଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପରେଶ, କେଉଁ ପରିସ୍ଥିତିରେ ସମ୍ପୃକ୍ତ ଚାଷୀ ନେତାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଷୀ ରାଜ୍ୟ ଯୋଉ ଚାଷୀ ମୃତ୍ୟୁ ହୋଇଥିଲେ ତାହାକୁ ନେଇକି ଯୋଉ ବିଶାଳ ଗୋଟେ ପଦଯାତ୍ରା କରିଥିଲା, ସମାବେଶ କରୁଥିଲା, ସେ ସମାବେଶ କଟକରୁ ଆସି ଯେତେବେଳେ ହଂସପାଳ ପାଖରେ ପହଞ୍ଚିଛି ଏବଂ ପରେ ପରେ ହାଇଟେକ୍ ମେଡିକାଲ ଛକରେ ରାତି ହେଇଛି, ସେମାନେ ସେଠି ଅବସ୍ଥାପିତ ହେଇଥିଲେ, ରାତି ଯାପନ କରିଥିଲେ। ସେଠାରେ ବୀରକିଶୋର ବିଶ୍ୱାଳ, ଯିଏ ସାଲେପୁର ଅଞ୍ଚଳର ବରବାରୀ ଅଞ୍ଚଳର ବୀରକିଶୋର ବିଶ୍ୱାଳ, ସିଏ ଅସୁସ୍ଥତା ବିଳମ୍ବିତ ରାତିରେ ଫିଲ୍ କରିଥିଲେ ଏବଂ ସକାଳେ ତାଙ୍କର ମୃତଦେହ ସେଠୁ ଉଦ୍ଧାର କରାଯାଇଥିଲା। ସେ ବିଶ୍ରାମ ସ୍ଥଳରୁ ରାତି ଯାପନ ଯୋଉ ବିଶ୍ରାମ ସ୍ଥଳ କରୁଥିଲେ ସେଠୁ ମୃତଦେହ ଉଦ୍ଧାର କରାଯାଇଥିଲା। ତାକୁ ନବନିର୍ମାଣ କୃଷକ ସଂଗଠନ କିଛି ନେତୃବୃନ୍ଦ ତାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ କହିବାକୁ ଗଲେ ତାଙ୍କର ଯୋଉ ସାମାନ୍ୟ ଯନ୍ତ୍ରଣା ହେଇଥିଲା, ଏହାକୁ ଏକ ହୃଦଘାତର ମୃତ୍ୟୁ ବୋଲି ଡାକ୍ତର ତାକୁ କହିଛନ୍ତି। ଅନ୍ୟପଟେ ଯେଭଳି ଭାବେ ସେ କଟକରୁ ଚାଲି ଚାଲିକି ଆସିଥିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ହାଇଟେକ୍ ଛକ ପର୍ଯ୍ୟନ୍ତ ଆସିଥିଲେ, ତେଣୁ ଏ ଯୋଉ ଦୀର୍ଘ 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 କିଲୋମିଟର ଯୋଉ ଯାତ୍ରା, ସେ ତାଙ୍କୁ ଯେହେତୁ 70 ପାଖାପାଖି ବର୍ଷ ହେଇଥିଲା, ସେ ଏଇ ଘଟଣାକୁ ନେଇ ସେ ଅସୁସ୍ଥତା ଫିଲ୍ କରିଥିଲେ। ସଂଗ୍ରାମ।
ପରେଶ, ଗୋଟେ ପଟେ ଜୁନାଗଡ଼ରେ, ବଲାଙ୍ଗୀରରେ ଚାଷୀ ସମାବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟପଟେ କୃଷକମାନେ, ଚାଷୀମାନେ ଭୁବନେଶ୍ୱର ଆସୁଛନ୍ତି ଚାଲି ଚାଲି କଟକରୁ, ବାଟରେ ଜଣେ ପ୍ରାଣ ହରାଉଛନ୍ତି। ଏହାକୁ ନେଇକି ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରତିକ୍ରିୟା କ'ଣ ପ୍ରକାଶ ପାଇଛି?
ଦେଖନ୍ତୁ ସଂଗ୍ରାମ, ଯେଭଳି ରାଜ୍ୟରେ 200ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କଲେଣି ଏବଂ ଗୋଟେ ପଟେ ଚାଷୀ ଆତ୍ମହତ୍ୟା ହଉଛି ଏବଂ ଅନ୍ୟପଟେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ ଏଠାକୁ ଆସି ଚାଷୀ ସମାବେଶ କରୁଛନ୍ତି। ଏଇ ଯୋଉ ଚାଷୀ ମୃତ୍ୟୁକୁ ନେଇକି ଯୋଉ ରାଜନୀତି ଚାଲିଛି, ତେଣୁକରି ବଳି ପଡୁଛି କେବଳ ଚାଷୀ। ପାଖାପାଖି 200 ଯୋଉ ଆତ୍ମହତ୍ୟା କଲେଣି, ସରକାରଙ୍କ କୌଣସି ନିଘା ନାହିଁ, କିନ୍ତୁ ଅନ୍ୟପଟେ ରାଜନୀତି ବଢିବାରେ ଚାଲିଛି। ତେଣୁକରି ଯୋଉ ଚାଷୀମାନେ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଥିଲେ, ଯୋଉ 10,000 ଚାଷୀ ଏଠି ସ୍ୱତଃପ୍ରବୃତ୍ତ ସାମିଲ ହେଇଥିଲେ ଏବଂ ତାଙ୍କର ବିରାଟ ରାଲି କଟକରୁ ଭୁବନେଶ୍ୱର ପିଏମଜି ଛକ ପର୍ଯ୍ୟନ୍ତ ଯେ ରାଲି ଅଗ୍ରସର ହେବ ଏବଂ ତାଙ୍କର ଯୋଉ ଦୁଇ ଦଫା ଯୋଉ ଦାବି ରହିଛି ତାକୁ ତୁରନ୍ତ ପୂରଣ କରିବାକୁ ସେ ବିଧିବଦ୍ଧ ଭାବେ ଘୋଷଣା କରୁଛନ୍ତି। ତେଣୁ ଏଇ ସବୁ ଦାବିକୁ ସରକାର ଭ୍ରୂକ୍ଷେପ କରୁଛନ୍ତି ଏବଂ ଚାଷୀଙ୍କର ଯୋଉ ମୌଳିକ ଯୋଉ ସମସ୍ୟା ରହିଲା ତାକୁ ସରକାର କୌଣସି କାର୍ଯ୍ୟରେ ଲଗେଇ ପାରୁନାହାନ୍ତି, ଯାହାଫଳରେ ତାଙ୍କର ଆତ୍ମହତ୍ୟା ବଢି ଚାଲିଛି। ଏହାକୁ ବିରୋଧ କରି ହଜାର ହଜାର ଚାଷୀ ବିଭିନ୍ନ ଅଞ୍ଚଳ, ରାଜ୍ୟ ବିଭିନ୍ନ ଅଞ୍ଚଳରୁ ସାମିଲ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦିଙ୍କର ଯୋଉ ରହିଛି, ଯୋଉ ଯାତ୍ରା ରହିଛି, ଯୋଉ ସମାବେଶ ରହିଛି, ତାକୁ ସେମାନେ ଗୋଟେ ପଟେ କହିବାକୁ ଗଲେ କମେଣ୍ଟ କରିଛନ୍ତି। ଗୋଟେ ପଟେ ଚାଷୀ ଆତ୍ମହତ୍ୟା ହଉଛି, ଗୋଟେ ପଟେ ଏ ଦୁଇ ନେତା ଆସିକି ରାଜ୍ୟ ଓଡ଼ିଶାରେ ଯୋଉ ସମାବେଶ କରୁଛନ୍ତି, କେବଳ ଭୋଟକୁ ହାତିବା ଲାଗି ଏ ସମାବେଶ ବୋଲି ପ୍ରମୁଖ ଚାଷୀ ନେତାମାନେ ମତବ୍ୟକ୍ତ କରିଛନ୍ତି। ସଂଗ୍ରାମ।
ପରେଶ, ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ଏଇ ତିନି ଦାବି ନେଇ, ମୂଲ୍ୟ, ସମ୍ମାନ ଏବଂ ଭତ୍ତା, ଏଇ ତିନି ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ଭୁବନେଶ୍ୱରରେ ଆଜି ରାଲି କରିବା ପାଇଁ ଯାଉଛି। କିନ୍ତୁ ଏଇ ଚାଷୀ ଜଣକ, ହୁଏତ ସରକାର କେତେବେଳେ ଏଇ ଚାଷୀ ସଂଗଠନର ଦାବିକୁ ମାନିବେ, ହୁଏତ ସେମାନଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ସେମାନଙ୍କ ଦାବି ପୂରଣ ହୋଇପାରେ, କିନ୍ତୁ ଏଇ ଚାଷୀ ଜଣକ ଗୋଟେ ପ୍ରକାର ଏଇ ଲଢ଼େଇରେ ପ୍ରାଣ ବିସର୍ଜନ କରିଦେଲେ।
ଦେଖନ୍ତୁ ସଂଗ୍ରାମ, ଏ ଯୋଉ ଦାବି ଏବେକାର ଦାବି ନୁହେଁ। ଦୀର୍ଘ ବର୍ଷ ଧରି ବରଗଡ଼ ଅଞ୍ଚଳ ହଉ, ବିଭିନ୍ନ ରାଜ୍ୟର ଅନ୍ୟାନ୍ୟ ଜାଗା ବି ହଉ, ସେଠି ଚାଷୀ ଆତ୍ମହତ୍ୟା ବଢିବାରେ ଲାଗିଛି। ତେଣୁକରି ଏ ଦାବି ଏବେକାର ନୁହେଁ, ଦୀର୍ଘ ଦିନର ଦାବି। ତେଣୁକରି ସରକାର କୌଣସି ମତେ ମାନିବାକୁ ନାରାଜ ଏବଂ ଚାଷୀମାନଙ୍କର ଯୋଉ ମୌଳିକ ଦାବି ରହିଲା, ତାଙ୍କର ଯୋଉ ଶସ୍ୟ ଭରଣା ହଉ, ଯେଭଳି ଭାବେ ସେ କ୍ଷତି ସହୁଛନ୍ତି ତାର ବୀମା ହଉ, ଏସବୁ ଦୃଷ୍ଟିରୁ ସେମାନଙ୍କୁ ପୁରା ଗୋଟେ ଶୂନ୍ୟ ସ୍ଥାନରେ ରଖାଯାଇଛି ଏବଂ ତାଙ୍କର ଦାବିକୁ ସରକାର ହାସ୍ୟାସ୍ପଦ ଭାବେ ଗ୍ରହଣ କରିଛନ୍ତି, ଯାହାଫଳରେ ଆଜି ହଜାର ହଜାର ଚାଷୀ ସମାବେଶରେ ସାମିଲ ହେଇଛନ୍ତି ଏବଂ ସେମାନେ ଗୋଟେ ପଦଯାତ୍ରା କରୁଛନ୍ତି, ପିଏମଜିରେ ବିରୋଧ କରିବେ, ସରକାରଙ୍କୁ ଘେରିବେ।
ପରେଶ, ଏଠି ଆଉ ଗୋଟେ କଥା ଆସୁଛି। ପରେଶ, ଏଠି ଗୋଟେ କଥା ଆସୁଛି ଯେ ଏଇ ବୟସ୍କ ଚାଷୀଙ୍କର ମୃତ୍ୟୁ ଚାଷୀ ସଂଗଠନ ଭିତରେ ଥିବା ଅନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ବା ଚାଷୀମାନେ ଯେଉଁମାନେ ଅଛନ୍ତି, ଆଜି ସମାବେଶ କରିବେ ଲୋୟର ପିଏମଜିରେ, ୟାଙ୍କ ଭିତରେ ଆଉ ଟିକେ କ୍ଷୋଭ ଭରି ଦେଇଛି କି?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଚାଷୀଙ୍କର ଯୋଉ ମୃତ୍ୟୁ ହେଲା, ବୀରକିଶୋର ବିଶ୍ୱାଳଙ୍କର ଯୋଉ ଗତକାଲି ମୃତ୍ୟୁ ହୋଇଛି, ତାକୁ ନିହାତି ସେ ଘଟଣାକୁ ଗୋଟେ ମର୍ମାହତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୃଷକ ନେତାମାନେ କ୍ୟାପିଟାଲ ହସ୍ପିଟାଲ ଏକତ୍ରିତ ହୋଇଛନ୍ତି। ଆମେ ଅକ୍ଷୟ କୁମାର ଯେ ରାଜ୍ୟ ସଂଯୋଜକ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ କହୁଛନ୍ତି ଯେ ଯେଭଳି ଏଇ ଯୋଉ କୃଷକମାନଙ୍କର ସମସ୍ୟା ଯୋଉ ଥିଲା, ତାକୁ ଏଇ ଯୋଉ ବୀରକିଶୋର ବିଶ୍ୱାଳ ସେ ଗୁରୁତର ଭାବରେ ନେଇକି ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ଅନ୍ୟାନ୍ୟ ଚାଷୀ ବି ସାମିଲ ହେଇଥିଲେ। ତାଙ୍କ ସାଲେପୁର ଅଞ୍ଚଳରୁ ଆସିଥିଲେ। ଯେହେତୁ ଏ ଜଣେ କୃଷକ ନେତା ଥିଲେ, କୃଷକ ସଂଗଠନ ଥିଲେ, ଆହୁରି ବହୁ ଚାଷୀ ତାଙ୍କ ସହିତ ସାମିଲ ହୋଇଥିଲେ। ତେଣୁକରି ତାଙ୍କର ଯୋଉ ଗୋଟେ ଚାଷୀମାନଙ୍କ ପ୍ରତି ଯୋଉ ଦରଦ ଭାବ ଥିଲା, ତାହା ଗତକାଲି ସ୍ପଷ୍ଟ ପ୍ରମାଣିତ ହୋଇଛି ଏବଂ ସେ ଦୀର୍ଘ କଟକରୁ ଯୋଉ ହାଇଟେକ୍ ଛକ ପର୍ଯ୍ୟନ୍ତ ପଦଯାତ୍ରା ସାମିଲ ହୋଇଥିଲେ, ତାଙ୍କର ଦରଦୀ ଭାବ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେଣୁକରି ତାଙ୍କର ଯୋଉ ମୃତ୍ୟୁ ହେଇଛି, ସେ ସରକାରଙ୍କ ପାଖରେ ଆଜି କୃଷକ ନେତାମାନେ ରଖିବେ, ତାଙ୍କ କ୍ଷତି ଭରଣା ରଖିବେ। ତାଙ୍କର ଯୋଉ ଯେଭଳି ଭାବେ ସେ ମୃତ୍ୟୁବରଣ କଲେ, ତାଙ୍କର ଅନୁକମ୍ପା ସରକାର ରାଶି ଘୋଷଣା
ପରେଶ, ବୀରକିଶୋର ବିଶ୍ୱାଳଙ୍କର ମୃତଦେହ ତାଙ୍କ ପରିବାରକୁ ପଠାଇବା ପାଇଁ, ପରିବାରକୁ ହସ୍ତାନ୍ତର କରିବା ପାଇଁ ବା ସାଲେପୁର ପଠାଇବା ପାଇଁ କିଛି ଯୋଜନା ହେଉଛି?
ଦେଖନ୍ତୁ ସଂଗ୍ରାମ, ତାଙ୍କର ମୃତଦେହ କ୍ୟାପିଟାଲ ହସ୍ପିଟାଲ ଶବଗୃହରେ ସଂରକ୍ଷିତ ଅଛି ଏବଂ ଆଉ କିଛି ସମୟ ପରେ ତାଙ୍କର ବ୍ୟବଚ୍ଛେଦ ହବ। ତାଙ୍କର ପରିବାର ବର୍ଗ ଆସିକି ସେଠାରେ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଏବଂ କୃଷକ ନେତାମାନେ ମଧ୍ୟ ସେଠି ବିପୁଳ ସଂଖ୍ୟାରେ ଯୋଗଦାନ କଲେଣି। ଯେହେତୁ ଗୋଟେ ସ୍ପର୍ଶକାତର ସମସ୍ୟା ରହିଛି ଏବଂ ଗୋଟେ ରାଲି, ଗୋଟେ ସମାବେଶ, ଗୋଟେ ପଦଯାତ୍ରାରେ ଯେଭଳି ଭାବେ ଜଣେ ମୃତ୍ୟୁବରଣ କରୁଛି, ନିହାତି ଗୋଟେ ବିଡ଼ମ୍ବନାର ବିଷୟ ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ପରେଶ। ତ ବିଡ଼ମ୍ବନାର ବିଷୟ ଯେ ସରକାରଙ୍କ ପାଖରେ ଗୁହାରି କରିବାକୁ ଆସିଥିବା, ଦାବି ଜଣାଇବା ପାଇଁ ଆସିଥିବା, କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲି ଚାଲି ଆସୁଥିବା 70 ବର୍ଷୀୟ ଜଣେ ଚାଷୀ ନେତା ବୀରକିଶୋର ବିଶ୍ୱାଳ ପ୍ରାଣ ହରାଇଛନ୍ତି। ପ୍ରକୃତରେ ଯେଉଁ ଦାବି ରହିଛି ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍, ଏ ଦାବି ନେଇ ଆଜି ବିଶାଳ ସମାବେଶ କରାଯାଉଛି ନବନିର୍ମାଣ କୃଷକ ସଂଗଠନ ତରଫରୁ। କିନ୍ତୁ ନିଜର ଦାବି ଜଣାଇବା ପାଇଁ ଆଉ ବୀରକିଶୋର ବିଶ୍ୱାଳ ନାହାନ୍ତି। ଗତକାଲି ସେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କର ପରିବାରକୁ ମୃତଦେହ ବ୍ୟବଚ୍ଛେଦ ପରେ ଆଜି ହସ୍ତାନ୍ତର କରାଯାଇପାରେ।